ଧର୍ମଶାଳା ବ୍ଲକ ଅନ୍ତର୍ଗତ ପଟୁଣିଆ ଗ୍ରାମ ପଞ୍ଚାୟତର ରାଧାଦେଇପୁର ଗ୍ରାମର ଧ୍ରୁବ ମଳିକଙ୍କ ଝିଅ ମିଲି ମଳିକ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର କାନପୁର ଗ୍ରାମର 2 ନମ୍ବର ୱାର୍ଡର ରମାକାନ୍ତ ଜେନାଙ୍କ ପୁଅ ରାଜେଶ ଜେନାକୁ ମିଲି ମଳିକ 6 ବର୍ଷ ହେବ ବିବାହ କରିଥିଲେ। ଯେତେବେଳେ ଅନ୍ତଃସତ୍ତ୍ୱା ଥିଲା, ତାର ଶାଶୁଘର ଲୋକମାନେ କିଛି ବୁଝିନଥିଲେ। ଏମିତିକି ମିଲିକୁ ଖାଇବା ପିଇବା ବି ଦେଉନଥିଲେ। ଏମିତିକି ମିଲିକୁ ବାହା ହେବା ପରେ ସେ ପୁଣି ଦୁଇଥର ବିବାହ କରିଥିଲେ ମଧ୍ୟ ମିଲି କିଛି ଜାଣିନଥିଲେ। କାରଣ ମିଲିକୁ ଜୀବନରୁ ମାରିଦେବାକୁ ବହୁବାର ଚେଷ୍ଟା କରିଥିଲେ ତାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ଓ ନଣନ୍ଦ। ଭୟଭୀତ ହୋଇ ମିଲି ବାପ ଘରେ ଆସି ରହୁଥିଲେ। ଏହି ସୁଯୋଗ ନେଇ ମୋ ସ୍ୱାମୀ ମୋ ବାହାଘର ଏକ ବର୍ଷ ପରେ ଆଉ ଏକ ଝିଅକୁ ମୋ ସ୍ୱାମୀ ରାଜେଶ ଦ୍ୱିତୀୟ ବିବାହ କରିଥିଲେ। ପୁଣି ଆଉ ଏକ ଝିଅକୁ 5 ମାସ ହେବ ନେଇ ଆସି ବାହା ହୋଇ ଘରେ ରଖିଛନ୍ତି। ଗତକାଲି ରାତିରେ ମୁଁ ପ୍ରତିବାଦ କରିବାରୁ ମୋତେ ମାଡ଼ ମାରି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏନେଇ ମିଲି ବାପଘରକୁ ଖବର ଦେଇଥିଲେ। ବାପଘର ଲୋକେ ଆସିଥିଲେ। ଏହାପରେ ମିଲିର ବାପାଘର ଲୋକକୁ ଦୁଇ ୱାର୍ଡ ମେମ୍ବର ଅସଭ୍ୟ ଭାଷାରେ ଜାତିଆଣ ଆକ୍ଷେପ କରି ଗାଳି ଦେଇଥିଲେ। ଏନେଇ କ'ଣ କହୁଛନ୍ତି ମିଲି, ଶୁଣନ୍ତୁ।
ମୋ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କ ନାଁରେ।
କ'ଣ ପାଇଁ ଆପଣ ଆପଣଙ୍କ ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କ ନାଁରେ ଅଭିଯୋଗ କରିବାକୁ ଆସିଛନ୍ତି?
ମୁଁ 6 ବର୍ଷ ହେଲାଣି ବାହା ହେବା ପରେ ମୋ ସ୍ୱାମୀ ଆଉ ଗୋଟେ ଝିଅଟିକୁ ନେଇ ଆସିଛନ୍ତି। ତାଙ୍କ ବାପା ମା' ତାଙ୍କୁ କିଛି ବି ବିରୋଧ କରୁନାହାନ୍ତି। ସେ ତାଙ୍କ ସକାଶେ ମୋତେ ବି ମାରଧର କରୁଛନ୍ତି। ଶାଶୁ ଶ୍ୱଶୁର ସ୍ୱାମୀ ମିଶେଇକିରି ସମସ୍ତେ ମାରୁଛନ୍ତି। ଏମିତି ବି ମାରିକିରି ପୋଡ଼ିକିରି ମାରିଦେବା ଲାଗି ବି ସହିତ ମାନେ ଯୋଜନା କରିଥିଲେ। ମୁଁ ଏମିତିରେ କରିକିରି ମୁଁ ଘରକୁ ଡରିକିରି ଘରକୁ ପଳେଇ ଯାଇଥିଲି। ଘରକୁ ଗଲା ପରେ ଏମିତି ଫେର ଆଉ ଗୋଟେ ଝିଅ ଟିକେ ଆଣିକିରି ଏବେ ବାହା ହେଇକିରି ଘରେ ରଖିଛନ୍ତି। ଶାଶୁ ଶ୍ୱଶୁର କହୁଛନ୍ତି ଯେ ବଡ଼ମାନଙ୍କୁ ବଡ଼କୁ ବାହାର କରିଦେଇକିରି ସାନକୁ ଆମେ ରଖିବୁ, ଆକୁ ପୋଡ଼ିକିରି ଟୋଟାଲ ମାରିଦେବୁ ବୋଲି।
ଆଚ୍ଛା, ଆଉ ଆପଣଙ୍କୁ ଘରେ ଖାଇବା ପିଇବାକୁ ଦଉଥିବେ?
ନା, ଖାଇବା ପିଇବାକୁ ଦଉନାହାନ୍ତି।
ଆଚ୍ଛା, ଆପଣ ତ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବାହା ହୋଇଛନ୍ତି, ତ ଆପଣଙ୍କର ଗୋଟେ ପିଲାଟେ ଅଛି, କିନ୍ତୁ ଆପଣ ଯାଇକି ବାପା ଘରେ ଯେହେତୁ ମାଡ଼ ଭୟରେ ରହିଥିଲେ, ଆଉ ଗୋଟେ ଝିଅକୁ ଆଣିକି ବାହା ହେଇ ସାରିଲେଣି, ଆପଣ ଏ ଖବର ପାଇଥିଲେ?
ନା, ମୋତେ କହିନାହାନ୍ତି।
ଆଉ ଯେତେବେଳେ ଖବର ପାଇଲେ, ଆପଣ କୌଣସି ଥାନାକୁ କିମ୍ବା ଆପଣଙ୍କର ସମ୍ପର୍କୀୟ ଯିଏ ରହିଥିବେ କିଛି କୋଉଠି ଯୋଗାଯୋଗ କରିଥିଲେ?
ହଁ, ମୁଁ ଯେତେବେଳେ ଜାଣିଲି ଆସିକିରି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସେ ବି କିଛି ବି କରୁନାହାନ୍ତି।
ଆଚ୍ଛା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣଙ୍କ ସ୍ୱାମୀ ଯେହେତୁ ଆପଣଙ୍କୁ ମ୍ୟାରେଜ କରିଛନ୍ତି, ଆପଣଙ୍କର ଗୋଟେ ପିଲା ଅଛି, କିନ୍ତୁ କାହିଁକି ଏମିତି ସେ କରୁଛନ୍ତି, ଆଉ ଗୋଟେ ଝିଅକୁ ଆଣିକି ବାହା ହେଉଛନ୍ତି? ଏହା ପଛରେ କାରଣ କ'ଣ ଥାଇପାରେ ଏବଂ କାହା ସାହସରେ ସେ ଏମିତି କରୁଛନ୍ତି ବୋଲି ସେମିତି କିଛି ରହିଛି କି?
ହଁ, ତାଙ୍କ ବାପା ବୋଉ, ମୋ ୱାର୍ଡ଼ ମେମ୍ବର, ସେମାନଙ୍କ ସାହସରେ ସେ ଏମିତି କହୁଛନ୍ତି। ତାଙ୍କ ବାପା ବୋଉ କହୁଛନ୍ତି ଯେ ହଁ, ଆକୁ ମାରିକିରି ପଠେଇ ଦେଇକିରି ଆମେ ଆଉ ଗୋଟେ ବୋହୂ ଆମେ ଘରକୁ ଆଣ ବୋଲି କହିଥିଲେ। ସେଥିପାଇଁ ସେ ଏବେ ଆଉ ଗୋଟେ ନେଇକିରି ଆସିଛନ୍ତି। ମୋ ନଣନ୍ଦଙ୍କ ସହ ୱାର୍ଡ଼ ମେମ୍ବର ଫୋନ୍ କରିକିରି କଥା ହେଉଥିଲେ ଯେ ତମେ ଭାତରେ ବିଷ ମିଶାଇ ଦିଅ, ବିଷ ମିଶାଇ ଦେଇକିରି ତାର ନାଁ ଦେଇକିରି ବିଷ ମିଶାଇ ଲାଗି କହୁଥିଲା, କହିବାର ବି ମୁଁ ଶୁଣିଛି ଆଜି। ସେ ତାପରେ ମୁଁ ଘରକୁ ଫୋନ୍ କରିକିରି ସବୁ କଥା କହିଲି। ତାପରେ ସେ ଆଜି ଘରକୁ ଏଠିକି ଆସିଲା ପରେ ୱାର୍ଡ଼ ମେମ୍ବର ଆସିକିରି ବହୁତ ଅସଭ୍ୟ ଭାଷାରେ ଶୋଧାଶୋଧି କରିକିରି ମୋ ଭାଇକି ବି ମାଡ଼ ମାରିଲା। ମାରିକିରି ବହୁତ କଥା ବି କହିଲା, ମୋତେ ବି ବହୁତ ଅସଭ୍ୟ ଭାଷାରେ ବହୁତ କଥା କହିଲା।
ଆପଣଙ୍କ ଭାଇକୁ ସେ ୱାର୍ଡ଼ ମେମ୍ବର କ'ଣ କହିଲେ?
ମାଗିଆ ପାଣ, ଶଳା ପାଣ, ଏଠି କ'ଣ ପାଇଁ ଆସିଛୁ କହିକିରି ଏମିତି ଅସଭ୍ୟ ଭାଷାରେ କହିକିରି ମାଡ଼ ମାରିଲେ। ସେ ମୋତେ ବହୁତ କଥା କହୁଥିଲେ ନା, ବିରୋଧ କରିବାରୁ ମୋ ଭାଇକି ମାଡ଼ ମାରିଲେ।
ନାଁ କ'ଣ କହିଲେ?
ସଞ୍ଜୟ ରାଉତ।
ସଞ୍ଜୟ।
ମୁଁ ଖବର ପାଇଁ ଆସିଥିଲି ଭଉଣୀ ଘରକୁ। ତାଙ୍କ ୱାର୍ଡ଼ ମେମ୍ବର ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ ଏବଂ କହିଲେ, ତୁ ଶଳା ପାଣ, କାହିଁକି ଏଠିକି ଆଇଛୁ?
କ'ଣ କହିଲେ?
ପୁଣି ଧକ୍କା ମାରିଲେ।
ତାପରେ ଆପଣ କ'ଣ କହିଲେ?
ତାପରେ କର୍ଣ୍ଣମୂଳିଆ ବି ମାରିଲେ। ତାପରେ ଆମେ ଆସିଛୁ ମାହାଙ୍ଗା ଥାନାକୁ ଏଫଆଇଆର୍ ଦେବା ପାଇଁ। ଆଉ ମୋତେ କହିଲେ, ଶଳା ପାଣ, ତୁ ଯାହା କ'ଣ କରିବୁ, କେଉଁଠି ଆଇଛି, କେଉଁ ଏସ୍ ପି କହିବୁ, କ'ଣ ନ୍ୟୁଜ୍ କରିବୁ, ଯାହା କ'ଣ କରିବୁ ବୋଲି କହିଲେ।
ବିଭାର ହେଇଥିଲା। ବିଭାର ହେଲା ପରେ ସେମାନଙ୍କୁ ଆମେ ଆଜି ଖବର ପାଇ ବହୁତ ହଇରାଣ କରନ୍ତି। ଆମେ ବି ଦୁଇ ତିନି ଥର ଥାନାରେ ମଧ୍ୟ କମ୍ପ୍ରମାଇଜ୍ କରିଛୁ ଆଉ ପଞ୍ଚାୟତ ସ୍ଥଳରେ ମଧ୍ୟ କମ୍ପ୍ରମାଇଜ୍ କରିଛୁ। କଲା ପରେ କୌଣସି କଥା ଆମେ ତାଙ୍କର ସମାଧାନ ବି ମଧ୍ୟ ହେଇପାରିଲା ନାହିଁ। ପୁନର୍ବାର ବି ଆମେ ଆସିଲା ପରେ ଯେ ଏମିତି ଦୁଇ ଦୁଇ ଥର ଝିଅକୁ ସିଏ ଆଣିଥିଲା, ଆମେ ବି ଥାନାରେ ଆସି ଅଭିଯୋଗ ଜଣାଇଥିଲୁ। ଅଭିଯୋଗରେ ବି ସେ ଥାନା ଆମ କଥା ମଧ୍ୟ ଶୁଣିଥିଲେ। ତାପରେ ପୁନର୍ବାର ଆସିଲା ପରେ ଯେ ସେ ଆମ ଝିଅକୁ ମାରଧର ମଧ୍ୟ କଲେ, ମୋବାଇଲ ମାଡ଼ ମାରିକି ମଧ୍ୟ ଆମକୁ ଶୁଣାଗଲା। ତାପରେ ବି ଆମେ ଆସିକି ଥାନାରେ ମଧ୍ୟ ଜଣାଇଥିଲୁ। ତେଣୁକରି ଆମେ ଫେରେ ଥାନା ମାଧ୍ୟମରେ ବି ମଧ୍ୟ ନେଇକି ଥାନାରେ ମାଧ୍ୟମରେ ଆମେ ନେଇକି ତାଙ୍କ ଘରେ ଛାଡ଼ିଥିଲୁ।
ତେଣୁକରି ତାର କିଛି ଦିନ ଗଲା ପରେ ତେଣୁ କରିକିରି ସେ ତାଙ୍କର ଆଉ ଜଣେ ଆମ ସେ ଜଇଁ ଆଉ ଜଣେ ଗୋଟେ ପିଲା ତାର ଦୁଇ ଜଣଙ୍କୁ ଇଏ କହିଲେ, ଆମେ ଏ ପରିବାର ସହିତ ଆମେ ରହିବାନି, ବାପା ମା ସହିତ ରହିବାନି, ଆମେ ବାହାରକୁ ଯିବା। ବାହାରକୁ ଯିବା ପରେ ଆମେ ତ ଜାଣିଥିଲୁ, ଘରେ ଛାଡ଼ିକି ଗଲା ପରେ ତା କିଛି ଦିନ ପରେ ସେ ନେଇକରି ଖୋର୍ଦ୍ଧାରେ ମାରିଦେବା ପାଇଁ ଗୋଟେ ଯୋଜନା ସେ କରିଥିଲେ। ତେଣୁକରି ଯେ ଥାନାର ଆମର ଯେଉଁ ଅଛନ୍ତି, ଖୋର୍ଦ୍ଧା ଥାନାର ଯେଉଁ ପୋଲିସ ଥିଲେ, ସେମାନଙ୍କ ହାବୁଡ଼ରେ ପଡ଼ିଲେ, ସୁରକ୍ଷାରେ ମଧ୍ୟ ରଖିଥିଲେ। ସେଥିପାଇଁ ବି ଆମେ କେସ୍ ଏତଲା ବି ମଧ୍ୟ କୋର୍ଟରେ ମଧ୍ୟ କରିଥିଲୁ। ତେଣୁକରି ଏବେ ଆମେ ଯେତେବେଳେ ଜାଣିଲୁ, ସେଇ ଦିନରୁ ଆମେ ଦେଖିଲୁ ଯେତେବେଳେ ପିଲାଟି ଆମର ଯେତେବେଳେ ଆମର ତାର ଟିକେ ହେଲା, ଆମ ନାତିଟି ଆମେ ଯେତେବେଳେ ଆମେ ପାଇଲୁ, ସେଥିପାଇଁ ଆଉ କେସ୍ କତୁରୁ ଆମେ ଆଉ ସେଠୁ ସ୍ଥଗିତ ହେଇକି ରଖିଲୁ। ଗତକାଲି ଆମ ଝିଅ 12ଟା 15-20 ଭିତରେ ଆମକୁ ସେ ଫୋନ୍ କଲେ ଯେ ଏଇଭଳିଆ ଦାଦା, ଏଇଭଳିଆ ହେଇଛି ଘଟଣା ହେଇଛି ଆଉ ମୋତେ ମାରିଦେବା ପାଇଁ ଯୋଜନା କରୁଛି। ମୁଁ ସେଥିପାଇଁ ଥାନା ନିଜେ ଖୁଣ୍ଟି ସାର୍ଙ୍କୁ, ଯେଉଁ ଆମର ନିଜେ ସେକେଣ୍ଡ ଅଫିସର ଆମ ସାର୍ଙ୍କୁ ଆମେ ଫୋନ୍ କରି ମୁଁ ଜଣେଇଲି, ମୁଁ ସାର୍ ଏଇଭଳିଆ ହେଇଛି କଥା, ତାକୁ ମାରଧର କରୁଛନ୍ତି, ମାରିଦେବା ପାଇଁ ଯୋଜନା କରୁଛନ୍ତି। ମୁଁ ବି ଥାନାରେ ଜଣେଇଥିଲି, କାଲି ରାତି 12ଟା 12:30 ଭିତରେ ମୁଁ ଜଣେଇଥିଲି। ତେଣୁକରି ଆମେ ଯୋଗାଯୋଗ କରି ଆଜି ଗାଁରେ ସେମାନଙ୍କର ବସିଥିଲୁ, ଭଦ୍ରଲୋକି ସାର୍ ବସିକରି ନିଜର ମୋର ପୁତୁରା ଯିଏ ଅଛି ତାକୁ ମାରଧର ମଧ୍ୟ ଯେ ୱାର୍ଡ଼ ମେମ୍ବର ଯିଏ ସେ ନିଜେ ମାରଧର କଲେ, ସୋଦାଗାଳି କଲେ, ପାଣ ଫାଣ କରିକି ମାନେ ସୋଦାମୋଦା କଲେ। ତେଣୁକରି ଆମେ ଆସିକରି ଆପଣଙ୍କ ସେ ମାହାଙ୍ଗା ଥାନାରେ ଆମେ ସେ ଅଭିଯୋଗ କରି ଅଛୁ।
ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।